ଫେବୃଆରୀ 18ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 20,435 ବୁଥରେ ଭୋଟ ଗ୍ରହଣ। ମୁତୟନ ହେବେ 240 ପ୍ଲାଟୁନ ପୋଲିସ। ନିକଟ ଭବିଷ୍ୟତରେ ଭାରତରେ ଉପଲବ୍ଧ ହୋଇନପାରେ ଟେସଲା କାର। ଫେବୃଆରୀ 19ରେ ବିବାହ ବନ୍ଧନରେ ବାନ୍ଧି ହେବେ ଫରହାନ ଓ ଶିବାନୀ। ରାତି ପାହିଲେ କୋଟିଆରେ ନିର୍ବାଚନ ହେବ, ଭୋଟ ଦେବେ କୋଟିଆବାସୀ। ଭୋଟ ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାରେ ଚେକିଂ ଜୋରଦାର ଚାଲିଛି। ସୈନ୍ୟ ପ୍ରତ୍ୟାହାର କଥା ଘୋଷଣା କରିଥିଲେ ବି ୟୁକ୍ରେନ ଉପରୁ ଯୁଦ୍ଧର କଳାବାଦଲ ହଟୁନାହିଁ। କାରଣ ଆମେରିକା ଓ ପାଶ୍ଚାତ୍ୟ ଦେଶମାନେ ଏନେଇ ରୁଷିଆ ଉପରେ ଭରସା କରିପାରୁନାହାନ୍ତି। ନିର୍ବାଚନୀ ହିଂସା ନେଇ ଆଜି ସନ୍ଧ୍ୟାରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ସିଡିଏସ୍ ଯୋଜନା ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ହେବାର ଇତିମଧ୍ୟରେ 2 ମାସରୁ ଅଧିକ ସମୟ ବିତିଯାଇଥିଲେ ବି କେନ୍ଦ୍ର ସରକାର ନୂଆ ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତି କରିନାହାନ୍ତି। ରାଜ୍ୟ ନିର୍ବାଚନ କମିଶନରଙ୍କ ଦ୍ୱାରା ଜାନୁଆରୀ 11 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ସଂଖ୍ୟା 246, 260 ଏବଂ 274 ଅନୁସାରେ ନାୟବ ସରପଞ୍ଚ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭାପତି, ଉପସଭାପତି ପଦଗୁଡ଼ିକ ପରୋକ୍ଷ ନିର୍ବାଚନ ମାଧ୍ୟମରେ ପୂରଣ କରାଯିବ। ଆସନ୍ତା ମାର୍ଚ୍ଚ ମାସ 11 ତାରିଖର ସମସ୍ତ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ପଦ ପାଇଁ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଶିଖ ସୈନ୍ୟଙ୍କ ପାଇଁ ତିଆରି ହେଲା ସ୍ୱତନ୍ତ୍ର ହେଲମେଟ୍ ବୀର। ରୁଷ ୟୁକ୍ରେନ ଆକ୍ରମଣ କଲେ ଭାରତ ଆମେରିକାକୁ ସମର୍ଥନ କରିବ ବୋଲି ଆମେରିକାର ଆଶା। ମୁମ୍ବାଇର ଭିଲେ ପାର୍ଲେ ଶ୍ମଶାନରେ ବାପି ଲହିରୀଙ୍କ ଶେଷକୃତ୍ୟ ସମ୍ପନ୍ନ। କରୋନା ଆକ୍ରାନ୍ତରେ ଖୋର୍ଦ୍ଧାକୁ ଟପିଲା ସମ୍ବଲପୁର। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 886 ପଜିଟିଭ ଚିହ୍ନଟ। 24 ଘଣ୍ଟାର ଦେଶରେ 30,757 କୋଭିଡ-19 ଆକ୍ରାନ୍ତ, 541 ଜଣଙ୍କ ମୃତ୍ୟୁ। ସମୁଦ୍ରରେ ପହଁରୁଥିବା ବ୍ୟକ୍ତିଙ୍କୁ ମାରିଦେଲା ସାର୍କ ମାଛ। 60 ବର୍ଷ ପରେ ବନ୍ଦ ହେଲା ସିଡନୀ ବେଳାଭୂମି। ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀ ଅବତରଣ କଲା 146 ଯାତ୍ରୀଙ୍କୁ ନେଇ ଅମୃତସର ଯାଉଥିବା ଭିସ୍ତାରା ବିମାନ। ବସ୍ ଯୋଗେ ସଡ଼କ ପଥରେ ଦିଲ୍ଲୀରୁ ଲଣ୍ଡନ ଯାତ୍ରା। 70 ଦିନରେ ବୁଲିହେବ 18ଟି ଦେଶ। ପ୍ରଥମ ପର୍ଯ୍ୟାୟରେ ରେକର୍ଡ ମତଦାନ। ବୌଦ୍ଧରେ ସର୍ବାଧିକ 84.7% ମତଦାନ। ପୂର୍ବତନ ଏନ୍ଏସ୍ଇ ଏମ୍ଡି ଚିତ୍ରା ରାମକୃଷ୍ଣଙ୍କ ଘରେ ଆୟକର ବିଭାଗ ଚଢ଼ାଉ। ଗିରଫ ପରେ କୋର୍ଟରେ ହାଜର ହେଲେ କୋଟିପତି ଡାକ୍ତର। ସୁନା ଦର ଆଜି କମିଲା, ଆଗକୁ ଟପିବ 55,000।